ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନାଁରେ ମାମଲା ରୁଜୁ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଏତଲା କ୍ରମେ ଟାଉନ ଥାନାରେ ମାମଲା। ଡିଡବ୍ଲ୍ୟୁଓଙ୍କୁ ଧମକ ଦେଇ ନେଇଥିଲା ଅଭିଯୋଗ। ପ୍ରେସର କୁକର ଫାଟି ଛାତ୍ର ଆହତ ଘଟଣା ନେଇ ଧମକ ଦେଇଥିଲେ ପ୍ରଦୀପ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଜି ଘୋଷଣା ହେବ +2 ପରୀକ୍ଷା ତାରିଖ। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ବିଜ୍ଞାନରେ 1,06,344 ଛାତ୍ରଛାତ୍ରୀ କରିଛନ୍ତି ପଞ୍ଜୀକରଣ। କଳାରେ 2,00,039 ଓ ବାଣିଜ୍ୟରେ 22,880 କରିଛନ୍ତି ପଞ୍ଜୀକରଣ। ଶ୍ରୀମନ୍ଦିର ଉପରେ ଶୁଭଙ୍କର ମିଶ୍ରାଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଷମା ପ୍ରାର୍ଥନା କଲେ ଶୁଭଙ୍କର ମିଶ୍ରା। ବିବାଦୀୟ ଭିଡିଓକୁ ନିଜ ୟୁଟ୍ୟୁବ୍ରୁ ହଟାଇଲେ। କହିଲେ, ଓଡ଼ିଆ ଭାଇ ଭଉଣୀ ଓ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଲାଗିଥିଲେ ହୃଦୟରୁ କ୍ଷମା ମାଗୁଛି। ଜଗତସିଂହପୁରରେ ବାଂଲାଦେଶୀ ଥିବା ସନ୍ଦେହରେ ଚଢ଼ାଉ। ତରିକୁନ୍ଦ ପାଣପଡ଼ିଆ ସିଂ ସାହିରେ ପାଖାପାଖି 30ରୁ ଅଧିକ ଘର ଉପରେ ସନ୍ଦେହ ନେଇ ପୋଲିସର ରେଡ୍। ଉପସ୍ଥିତ ଅଛନ୍ତି ଅତିରିକ୍ତ ଏସ୍ପିଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀ। ଅନେକ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ହେଫାଜତକୁ ନେଲା ପୋଲିସ।